କରୋନାକୁ ନେଇ ଆଶ୍ୱସ୍ତିକର ଖବର। ଓଡ଼ିଶାରେ ଟେଷ୍ଟ ବଢ଼ିଲେ ବି ସଂକ୍ରମଣ ହାର କିନ୍ତୁ କମ୍ ରହିଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ସଂକ୍ରମଣ ହାର ସର୍ବୋଚ୍ଚ ସୀମା ଛୁଇଁବା ପରେ ଗ୍ରାଫ୍ କମିବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି। ସେପଟେ ଆଜି ରାଜ୍ୟରେ ପ୍ରଥମ କରି ଜଣେ ମନ୍ତ୍ରୀଙ୍କୁ କରୋନା ଛୁଇଁଛି। ମନ୍ତ୍ରୀ ସୁଶାନ୍ତ ସିଂହ କରୋନା ଆକ୍ରାନ୍ତ ହୋଇଛନ୍ତି। ଆଜି ରାଜ୍ୟରେ 2244 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 10 ଜଣଙ୍କ ଜୀବନ ନେଇଛି ମହାମାରୀ।
ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପିକ୍ରେ ପହଞ୍ଚିବ କରୋନା ସଂକ୍ରମଣ। ଆଉ ତାପରେ ସ୍ଥିର ଅବସ୍ଥାକୁ ଆସି ଧୀରେ ଧୀରେ ସଂକ୍ରମଣ ଗ୍ରାଫ ତଳକୁ ଖସିବ। ଅଗଷ୍ଟରେ କରୋନା ସ୍ଥିତିରେ ସୁଧାର ଆସିବ ବୋଲି ଆକଳନ କରାଯାଉଥିବା ବେଳେ ଏବେ ଏମିତି ସୂଚନା ଦେଇଛି ଆଇଏଲ୍ଏସ୍। ଓଡ଼ିଶାରେ ଟେଷ୍ଟ ଦିନକୁ ଦିନ ବଢୁଛି। ଗତ 2 ଦିନରେ କରୋନା ପରୀକ୍ଷା ଲକ୍ଷେ ଟପିଥିବା ବେଳେ ରବିବାର 50,430 ସାମ୍ପୁଲ ଟେଷ୍ଟ ହୋଇଛି। ହେଲେ ଟେଷ୍ଟ ଅନୁପାତରେ ସଂକ୍ରମଣ ହାର କିନ୍ତୁ କମ୍ ରହିଛି। ପଜିଟିଭ ହାର 9.2 ପ୍ରତିଶତରୁ କମି 5.5ରେ ପହଞ୍ଚିଛି। ଗଞ୍ଜାମରେ ଲଗାତାର ସଂକ୍ରମଣ ହାର ତଳକୁ ଖସି 3.6ରେ ରହିଛି। ସରକାର ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ଗାଇଡଲାଇନ୍ ଅନୁସାରେ 3T policy ଅନୁସାରେ ଟେଷ୍ଟିଂ ବଢ଼ାଇଛନ୍ତି। ଏହି ଟ୍ରେଣ୍ଡ ଅନୁଯାୟୀ ବେଶୀ ଟେଷ୍ଟ ହେଲେ ବି ସଂକ୍ରମଣ କିନ୍ତୁ କମୁଛି। ସେହିପରି ମୃତ୍ୟୁ ହାର ମଧ୍ୟ କମ୍ ରହିଛି। ଟେଷ୍ଟ ବଢ଼ିଛି, ତେବେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ସଂକ୍ରମଣ ହାର ସର୍ବୋଚ୍ଚ ସୀମା ଛୁଇଁବା ପରେ ଏହା କମିପାରେ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି।
ବେଶୀ ଟେଷ୍ଟିଂ କରାଯାଉଛି, ସେ ଅନୁସାରେ ପ୍ରପୋର୍ସନେଟଲି ଆମର କମ୍ ପଜିଟିଭ୍ କେସ୍ ଅଛି, ସେଇଟା ଗୋଟେ ଆଶ୍ୱସ୍ତିକର ଖବର। ନାଇଁ, ଡେଥ୍ ରେଟ୍ ଆପଣ ଯଦି ଦେଖିବେ, ଟୋଟାଲ ଇଣ୍ଡିଆର ପରସେଣ୍ଟେଜ୍ ଅଫ୍ ଡେଥ୍ ଯଦି କମ୍ପେୟାର କରିବେ, ଓଡ଼ିଶାର ଡେଥ୍ ରେଟ୍ ସେ ଅନୁସାରେ ଯଦି କମ୍ପେୟାର କରିବେ, ଆମର ବହୁତ କମ୍ ଅଛି। ତେଣୁ ଆମର ପଜିଟିଭିଟି ରେଟ୍ ହଉ କିମ୍ବା ଡେଥ୍ ରେଟ୍ ହଉ, ଓଡ଼ିଶାର ସ୍ଥିତି ବହୁତ ଭଲ ଭାବରେ ଅଛି। ତେଣୁ ସମସ୍ତେ ଆଶାବାଦୀ ଅଛନ୍ତି ଏଇ ଅଗଷ୍ଟରେ କିମ୍ବା ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ଭିତରେ ପିକ୍ ହେଇକି ତାପରେ ଆମର କମିଯିବ ସେପ୍ଟେମ୍ବର ଅକ୍ଟୋବର ବେଳକୁ, but that is again is a prediction.
ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ମନ୍ତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି। ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂହ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଟ୍ୱିଟ୍ କରି ମନ୍ତ୍ରୀ ସୁଶାନ୍ତ ସିଂହ ସୂଚନା ଦେଇଛନ୍ତି ଯେ ସେ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନେ ଆଇସୋଲେସନରେ ରହିବା ସହିତ ଟେଷ୍ଟ କରାଇ ନେବାକୁ ସେ ଅପିଲ କରିଛନ୍ତି। ଓଡ଼ିଶାରେ ଆଜି 2244 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1390 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 854 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 311, ଗଞ୍ଜାମ ଜିଲ୍ଲାରେ 243, କଟକରେ 194, ରାୟଗଡ଼ାରେ 160, ବାଲେଶ୍ୱରରେ 142, ସୁନ୍ଦରଗଡ଼ରେ 136 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 62,294ରେ ପହଞ୍ଚିଛି। ଆଉ ଆକ୍ଟିଭ କେସ୍ ସଂଖ୍ୟା ରହିଛି 19,612।
620ରୁ ଉର୍ଦ୍ଧ୍ୱ ଆମର ହୋମ୍ ଆଇସୋଲେସନରେ ରହିକି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆମେ ତାଙ୍କୁ ଗୋଟେ କିଟ୍ ଦେଉଛୁ। ସେ କିଟ୍ରେ ଆପଣଙ୍କର ଭିଟାମିନ୍ ସି, ଜିଙ୍କ୍ ସଲଫେଟ୍ ସହିତ ଯଦି ଥଣ୍ଡା କାଶ କିଛି ହେଲା ତାହେଲେ ଆଜିଥ୍ରୋମାଇସିନ୍, ପାରାସିଟାମଲ୍ ଏମିତି ଗୋଟେ ଆମେ କିଟ୍ କରିକି ଦେଉଛୁ। ତା ସହିତ ଆମର ଗୋଟେ ଯେଉଁଟା ଆଇସି ମ୍ୟାଟେରିଆଲ୍ ଅଛି ଯେ କ'ଣ କରିବେ କ'ଣ ନ କରିବେ ଗୃହ ସଙ୍ଗରୋଧରେ, ତାର ବି ଗୋଟେ ଆମେ ମ୍ୟାଟେରିଆଲ୍ ଦେଉଛୁ।
ଯେଉଁମାନେ ନର୍ମାଲି ଆସିମ୍ପଟୋମାଟିକ୍ ପୂର୍ବରୁ ଥିଲେ କିନ୍ତୁ ଜଣାପଡ଼ୁନଥିଲେ, ଏବେ ଯେହେତୁ ଆମେ ୱାଇଡ଼ଲି ଓପନ୍ କରିଦେଇଛୁ ଏବଂ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଆପଣ ମାର୍କ କରିଥିବେ ଜିଲ୍ଲା ରାଜ୍ୟସ୍ତରରେ ମଧ୍ୟ 50,000ରୁ ଅଧିକା ଯେଉଁ ଟେଷ୍ଟ କରାହେଉଛି, ଭଦ୍ରକ ଜିଲ୍ଲାରେ ମଧ୍ୟ ସେଇ ଅନୁପାତରେ ଟେଷ୍ଟ ସଂଖ୍ୟା ବଢ଼ିଛି।
ଆଜି କରୋନାରେ ଆଉ 10 ଜଣଙ୍କର ମୃତ୍ୟୁ ଘଟିଛି। ସାରା ଦେଶ ତୁଳନାରେ କରୋନାର ମୃତ୍ୟୁହାର ଓଡ଼ିଶାରେ କମ୍ ରହିଛି। ମୃତ୍ୟୁହାର ଖସି ପହଞ୍ଚିଛି 0.58 ପ୍ରତିଶତରେ। ତେବେ ରାଜ୍ୟରେ କୋଭିଡ-19 ନୂଆ ଭୂତାଣୁ ସମ୍ପର୍କରେ ଜାଣିବା ଲାଗି ବିଭିନ୍ନ ଜିଲ୍ଲାର 128ଟି ନମୁନା ସଂଗ୍ରହ କରାଯାଇଛି। ଏହା କେଉଁ ପ୍ରକାରର ଭୂତାଣୁ ତାହା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଜଣାପଡ଼ିବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି। ରାୟଗଡ଼ାରୁ ଗୋପରଞ୍ଜନ ବକ୍ସିପାତ୍ର, ବାଲେଶ୍ୱରରୁ ସର୍ବେଶ୍ୱର ନାଥଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।